Welcome back to the channel, guys. ତ ଆଜି ଭାଇମାନେ, ମୁଁ ଗୋଟେ ବିହାଇଣ୍ଡ the scene video ଉପରେ ରିଆକ୍ସନ୍ ଦେବାକୁ ଯାଉଛି ଆଉ ସେ ମୁଭିର ନାଁ ହେଉଛି ପୁଷ୍କରା। ଆଉ ଇଏ ଭିଡ଼ିଓ ଉପରେ ରିଆକ୍ସନ୍ ଦେବା ପାଇଁ ମୋତେ ଜଣେ ଭାଇ ରେକମେଣ୍ଡ କରିଥିଲେ, ତାଙ୍କ ନାଁ ହେଉଛି ରାମ ନାୟକ। ଆଉ ତେଣୁ ଦେଖିବା ଇଏ ଭିଡ଼ିଓଟା କେମିତି ହେଇଛି। ଆଉ ମୁଁ ଖାଲି ଏତିକି ଜାଣିଛି ଯେ ଇଏ ମୁଭିରେ ସବ୍ୟସାଚୀ ମିଶ୍ର ଆକ୍ଟିଂ କରିଛନ୍ତି। ବାକି ତା ଛଡ଼ା ମୋତେ କିଛି ଇନଫର୍ମେସନ୍ ନାହିଁ। ଭିଡ଼ିଓ ଦେଖିଲେ ମୋତେ ଜଣାପଡ଼ିବ କ'ଣ ଆଦେହରେ ଅଛି। ଚାଲନ୍ତୁ ଦେଖିବା। ତରଙ୍ଗ ସିନେ ପ୍ରଡକ୍ସନ୍ସର। ଓକେ।
ପୁଷ୍କରା।
ସବ୍ୟସାଚୀ ମିଶ୍ର ଆସିଗଲେ।
ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
If you ask me about Pushkara, I would say it's not a created one. Rather, ଗୋଟେ Odia novel, Nadabinduର adaptation, and I'm very proud to be a part of it.
2000 ମସିହାରେ ଏହି ଉପନ୍ୟାସଟି ପ୍ରକାଶିତ ହୋଇଥିଲା ଏବଂ ସେତେବେଳେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ସେତେବେଳେ ଅନେକ ପାଠକ ମୋତେ କହିଥିଲେ ଏହାକୁ ଚଳଚ୍ଚିତ୍ର ରୂପ ଦେବା ପାଇଁ।
No doubt, it was a new experience for me since It's my first film as a director.
Subhranshu Das, okay.
The best part of the movie is it's based on an original story.
ଗୋଟେ ବର୍ଷରୁ ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ। ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି। ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର
ଓକେ, ଏବେ ମୁଁ ଭିଡ଼ିଓଟା ପଜ୍ କଲି। ପଜ୍ କରିବା ରିଜନ୍ ହେଉଛି, ଗୋଟେ ଜିନିଷ ମୁଁ କନଫେସ୍ କରିବାକୁ ଚାହୁଁଛି ଆଜିକାର ଭିଡ଼ିଓରେ। ମୁଁ ସବ୍ୟସାଚୀ ମିଶ୍ରଙ୍କର କୌଣସି ବି ମୁଭି ଦେଖିନି ଆଜି ପର୍ଯ୍ୟନ୍ତ, because ମୁଁ ଓଡ଼ିଶାରେ ରହିନି, ବାହାରେ ରହେ, ସେଠି ଓଡ଼ିଆ ମୁଭି ରିଲିଜ୍ ହିଁ ହୁଏନି। ତେଣୁ ମୁଁ ଯେତିକି ସବ୍ୟସାଚୀ ମିଶ୍ରଙ୍କୁ ଜାଣିଛି, ସେ ଆଲବମ୍ ମାନେ ଟାଇମ୍ରୁ ତାଙ୍କୁ ଜାଣିଛି, ଏବେ ସେ ଆଲବମ୍ରେ ରୋଲ୍ କରୁଥିଲେ। ତାପରେ ତାଙ୍କର ଅଲଗା ମୁଭି ବି ଆସିଲା, ଯେଉଁଟାକି କମର୍ସିଆଲ୍ ମୁଭି, ଠିକ୍ ଅଛି। ସେତେବେଳେ ତ ମୁଭିର ମାନେ ବେସ୍ ଏତେ ଷ୍ଟ୍ରଙ୍ଗ ନଥିଲା ଓଡ଼ିଆ ମୁଭିର। ଆଉ ବର୍ତ୍ତମାନ ଏବେ ଯାହା ସେ ମେନସନ୍ କଲେ ଯେ ସେଇ କ୍ୟାରେକ୍ଟର ରହିବା ପାଇଁ ତାଙ୍କୁ ଗୋଟେ ବର୍ଷ ହେଲା ସେଇ ସେମ୍ କ୍ୟାରେକ୍ଟର ଅଛନ୍ତି, ଦାଢ଼ି ବଢ଼ିଯାଇଛି, ଚୁଟି ବଢ଼େଇଛନ୍ତି। ଆଉ ଏଇ ଟାଇପ୍ର ଯେଉଁ ଡେଡିକେସନ୍ ଓଡ଼ିଆର ଅଲଗା ମୁଭିମାନଙ୍କରେ ଦେଖିବା ବହୁତ କମ୍, ମାନେ ମୁଁ ଯେତିକି ଦେଖି ଆସୁଛି। ଆଉ ମୁଁ ଯଦି କହିବି, ଏଇ ମୁଭିଟା ଯେବେ ବି ରିଲିଜ୍ ହେଉଛି, ଯଦି ମୁଁ ଓଡ଼ିଶାରେ ରହିଲି ନିହାତି ଦେଖିବାକୁ ଯିବି। ସବ୍ୟସାଚୀଙ୍କର ଫାଷ୍ଟ ମୁଭି ମୁଁ ଦେଖିବାକୁ ଯାଉଛି ଏଇ ପୁଷ୍କରା। ମୋତେ ଏତେ ମାନେ ହାର୍ଟ ଟଚିଂ ଲାଗୁଛି ଦେଖିଲା ପରେ। ଏଇଟା କ'ଣ ପାଇଁ ଲାଗୁଛି ନା, ଗୋଟେ ହେଲା ଫାଷ୍ଟ ହେଲା ଅରିଜିନାଲ୍ ଷ୍ଟୋରି, ଯେଉଁଟା ସେ କହିଲେ, ଯେଉଁଟା ଆମ ପୁରୀରେ ସେଇ ଯେଉଁ ଏଟା କ'ଣ କହନ୍ତି ମୁଁ ଜାଣିନି, ଯେଉଁମାନେ ଅଘୋରୀ ଟାଇପ୍ର ଥାଆନ୍ତି ଲୋକ, ଯେଉଁମାନେ ଶବମାନଙ୍କ ପାଖରେ ରହନ୍ତି, ସେମାନେ ତାଙ୍କର କିଛି କ୍ରିୟା ଅନୁଷ୍ଠାନ ବି ସେମାନେ କରନ୍ତି। ଆଉ ସେ ଏଇ ଯେଉଁ ଜିନିଷଟା ମାନେ ମୁଁ ଦେଖିଲା ଭିତରେ ମାନେ କୌଣସି ମୁଭିରେ ମୁଁ ଆଜି ମୁଁ ଦେଖିନି। ବାହାର କଣ୍ଟ୍ରି ତ ଛାଡ଼ିଦିଅ, ତାଙ୍କ କଲଚର୍ ତ ଅଲଗା, ବଟ୍ ଇଣ୍ଡିଆ ଭିତରେ ଯେତିକି ମୁଭି ରିଲିଜ୍ ହେଇଛି, କୌଣସି ଅଲଗା ରାଜ୍ୟରେ ରିଲିଜ୍ ହେଇଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ଓଡ଼ିଶାରେ ତ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଓଡ଼ିଆ ମୁଭି ଏମିତିରେ ବନିବାର। ତ ମୁଁ ଜାଣିନି ଏଇଟା କମର୍ସିଆଲି କେତେ ହିଟ୍ ହେବ, ଷ୍ଟୋରି କ'ଣ ଥିବ, I don't know about this. But ଆ ଭିତରେ ଯେଉଁ ଡେଡିକେସନ୍ ଅଛି ସବ୍ୟସାଚୀଙ୍କର ଆଜ୍ ଏନ୍ ଆକ୍ଟର, ସେ ବର୍ଷେ ହେଲା ଗୋଟେ କ୍ୟାରେକ୍ଟର ରହିବା, it's not a joke, because ତାଙ୍କୁ ଅଲଗା ପ୍ରୋଜେକ୍ଟ ବି ଆସୁଥିବ ନାଇଁ, ତାଙ୍କୁ ଗୋଟେ ଏ ଛୋଟ ଛୋଟ ରୋଲ୍ ପାଇଁ ଅଲଗା ଆସେ, ବଟ୍ ସେଥିରେ ସେ କରିନାହାନ୍ତି। ଏଇଥିରେ ହିଁ ସେ କଣ୍ଟିନ୍ୟୁ କରିଛନ୍ତି, ନିଜକୁ ମାନେ ଲିମିଟେଡ଼ ରଖିଛନ୍ତି ଏଇ ପ୍ରୋଜେକ୍ଟ ପାଇଁ। ଆଉ ସେଇଟା ଗୋଟେ ଆକ୍ଟରର ଡେଡିକେସନ୍କୁ ଦେଖାଏ। ଆଉ ମୁଁ ଯଦି ମୁଭି ଯିବି, ଓନ୍ଲି ସବ୍ୟସାଚୀଙ୍କର ଡେଡିକେସନ୍ ପାଇଁ ଫାର୍ଷ୍ଟ ଟାଇମ୍ ଯିବି। ଆଉ ଏଇ ଷ୍ଟୋରି ତାଙ୍କୁ କହିବାକୁ ପଡ଼ିବନି, ଏଇଟା ଅରିଜିନାଲି ଏଇଟା ଦେଖିଲେ ଲାଗୁଛି। ହଁ, ଏଇଟା ଗୋଟେ ନଭେଲରୁ ମାନେ ଆସିଛି, ନାଦବିନ୍ଦୁ ଯେଉଁଟା ସେ ମେନସନ୍ କଲେ, ଶଙ୍କର ତ୍ରିପାଠୀ ଯିଏ ତାଙ୍କର ରାଇଟର ମଧ୍ୟ ଥିଲେ ସେଠି। ଆଉ ମୋତେ ଦେଖି ଜଣାପଡ଼ୁଛି ନିହାତି ଏଇଟା ଓଡ଼ିଆର, ମାନେ ଓଡ଼ିଶାର ମାଟିର କାହାଣୀ ଇଏ। ଏଇଟା କୌଣସି ଅଲଗା ଜାଗାରୁ ଅଲଗା ଜାଗା ସହିତ ମ୍ୟାଚ୍ ହିଁ ହେବନି। ଏଇଟା ଦେଖିବାକୁ ପଡ଼ିବ ଯାଇ ଥିଏଟରରେ। ତ ଦେଖିବା ଆଗକୁ, ଦେଖିବା କ'ଣ କହୁଛନ୍ତି ଡାଇରେକ୍ଟର। ତ ମୁଁ ପଜ୍ କରିଥିଲି ମଝିରେ। ଓକେ।
କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ଗୋଟେ ରିଚୁଆଲ ଭିତରେ କାହାଣୀର ଆରମ୍ଭ ଆଉ ଶେଷ।
ଅସମ୍।
ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା।
ପୁରୀର ଲୋକାଲ ଆମ୍ବିଏନ୍ସରେ ଗୋଟେ ଟିପିକାଲ ରିଚୁଆଲକୁ ନେଇ ଆମେ କାହାଣୀ ସୁଟ୍ କରିଛୁ।
ପୁରୀରେ ସୁଟ୍ ହେଇଛି।
ଆଉ ତାଠୁ ଅଧିକା ନିଆରା ହେଉଛି ହଜି ଯାଉଥିବା କୌଳିକ ବୃତ୍ତି ଉପରେ।
ଏକ୍ଜାକ୍ଟଲି, ବର୍ତ୍ତମାନ ଯେଉଁଟା କହିଲେ ସବ୍ୟସାଚୀ ଯେ ଆମର ଯାହା କଲଚର୍ ଅଛି, କଲଚର୍ ମାନେ ନୁହେଁ ଯେ ସବୁବେଳେ ମାନେ ଝିଅଟା ମାନେ ଶାଢ଼ୀ ପିନ୍ଧି ରହିବା କି ପୁଅଟା ଧୋତି ପିନ୍ଧି ରହିବା, ସେଇଟା ନୁହଁ। କଲଚର୍ ହେଉଛି ଆମର ଯାହା ପୁରୁଣା ପ୍ରଥା ଚାଲି ଆସିଛି, ତାକୁ ଆମେ ଗୋଟେ ମୁଭିରେ କେମିତି ରିକ୍ରିଏଟ୍ କରୁଛନ୍ତି କି ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ବହୁତ ମାନେ ମ୍ୟାଟର୍ କରେ। ଆଉ ମୁଁ ସେଥିପାଇଁ ବହୁତ ମୁଭି କହି ଆସିଛି, ମାନେ ଅଲଗା ଟ୍ରେଲରରେ ମଧ୍ୟ କହି ଆସିଛି ଯେ କନ୍ତାରା ହିଟ୍ ହେବାର that is one of the biggest reason କି ସେମାନେ କଲଚରକୁ ରଖିଛନ୍ତି, ତା ଭିତରେ ସିନେମାଟୋଗ୍ରାଫି ଆସୁଛି, ଡାଇରେକ୍ସନ୍ ଆସୁଛି, ବହୁତ ଜିନିଷ ଆସୁଛି, ସେଇଟା ଅଲଗା ମ୍ୟାଟର୍। ବଟ୍ କଲଚର୍ ସେମାନେ ଛାଡ଼ି ନାହାନ୍ତି, ହେଲା। ଆଉ ସେଇ ଜିନିଷଟା ଯଦି ଆମେ ଦେଖେଇ ପାରୁଛୁ ଆମ ଓଡ଼ିଆ ମୁଭିରେ ଆମର ଓନ୍ କଲଚର୍, ତାହେଲେ ଆମକୁ ମାନେ କ'ଣ ଆୱାର୍ଡ଼ ୱିନିଂ ମୁଭି ଭିତରକୁ ଯିବା ପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି। ନହେଲେ ତ ଏମିତି ବହୁତ ମୁଭି ଆସୁଛି। ମୁଁ ମଝିରେ ଲଭ୍ ଇନ୍ ଲଣ୍ଡନ କରିଥିଲି, ରିଆକ୍ସନ୍ କରିଥିଲି, ମୋତେ ଯେଉଁଟା ଫିଲ୍ ହେଲା ମୁଁ କହିଲି, ତାକୁ ବେସ୍ କରି ମୋତେ ବହୁତ ଭାଇମାନେ ଗାଳି ଗଲଜ କଲେ, ଟ୍ରୋଲ୍ ବି କଲେ। ଠିକ୍ ଅଛି, ଆପଣମାନେ ଭଲ ପାଉଛନ୍ତି ଅନୁଭବକୁ, ସେଇଟା that is fine. But ମୁଁ ଏଇ ଟାଇପ୍ର ମୁଭି କଥା କହୁଥିଲି ଯେଉଁଟାକି ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ମୁଭି ତାକୁ ଅପଲିଫ୍ଟ କରିପାରିବ। ନହେଲେ ସେ ମୁଭି କ'ଣ କଲେ ଆସିବ ପଳେଇବ, ଭଲ ମାର୍କେଟ ମାଇଟ୍ ମାନେ ସେମାନେ ମାଇଟ୍ ବି ଭଲ ଇନକମ୍ କରିପାରନ୍ତି ମାର୍କେଟରେ, ବଟ୍ ଏଇ ଟାଇପ୍ର ମୁଭି କୁ ଆମେ ଯଦି ମାନେ ପ୍ରମୋଟ୍ ନ କରିବା ତାହେଲେ ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି କେବେ ଆଗକୁ ଯିବ, ଆଉ ସେ କ୍ରିଏଟିଭିଟିକୁ ଚାନ୍ସ ମିଳିବନି ଆଗକୁ ଆସିକି କିଛି ନୂଆ କରିବା ପାଇଁ। ଠିକ୍ ଅଛି, ଦେଖିବା ଏବେ।
କ୍ୟାରେକ୍ଟରାଇଜେସନ୍ କରିବା, ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା।
ଗୁଜବମ୍ସ ଆସିଯାଉଛି really.
Very different, almost no makeup. And the character was very intense.
ଖାଲି ଦେହକୁ ଧୋତି ଗାମୁଛା ସାଙ୍ଗରେ ଦାଢ଼ି, କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ସମୁଦ୍ର କୂଳ, କେତେବେଳେ ବଡ଼ଦାଣ୍ଡ, ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ।
ଦୀର୍ଘ 20 ବର୍ଷ ଧରି ଏ କାହାଣୀକି ଚଳଚ୍ଚିତ୍ରଟିଏ କରିବା ପାଇଁ ମୁଁ ଅନେକ ନିର୍ମାତାମାନଙ୍କ ସହିତ ଯୋଗାଯୋଗ କରିଛି, ଅନେକ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି, କିନ୍ତୁ କେହି ସାହସ କରିପାରିନଥିଲେ। ମୋର ଆଶା ଓ ବିଶ୍ୱାସ ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଭାବରେ ଏ ସିନେମାଟିକୁ ଭଲ ପାଇବେ। ଏବଂ ତାର ନାଁ ଅଛି ପୁଷ୍କରା।
ନିହାତି ଭଲ ପାଇବା ଦରକାର। ପୁଷ୍କରା। ଓକେ, ଗୋଟେ ମିନିଟ୍, ଭିଡ଼ିଓଟା ଷ୍ଟପ୍ କରିଦେବା ବର୍ତ୍ତମାନ ଆମେ। ଓକେ ଭାଇ ରାମ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଏଭଳିଆ ମୁଭି ରେକମେଣ୍ଡ କରୁଛନ୍ତି, ତେଣୁ ଆପଣଙ୍କର ଟେଷ୍ଟ ମଧ୍ୟ ମୁଁ ଜାଣିପାରୁଛି। ତେଣୁ କିଛିଟା ଆର୍ଟ ମୁଭି ରହିଛି ଯାହାକୁ ଆମେ ପ୍ରମୋଟ୍ କରିବା ଦରକାର, ନହେଲେ ରେଗୁଲାର ମୁଭି ତ ଆସୁଛି ଆସିବ ତାଙ୍କୁ ଠିକ୍ ଅଛି, ସେଗୁଡ଼ା ତ ଚାଲିବ ସେମିତି। ଆଉ ଏ ମୁଭିର ମାନେ ଏଟାର ଟିଜର କି ଟ୍ରେଲର ମୁଁ କହିପାରିନି, ଏଇ ଯେଉଁ ଭିଡ଼ିଓଟା ଦେଖିଲା ପରେ ମୋତେ ରିଏଲି ମାନେ ଗୁଜବମ୍ସ ଆସିଗଲା, ଆଉ ମୋତେ ଫିଲ୍ ହେଲା ଭିତରୁ ଯେ ନାଇଁ, ସେ ଯେଉଁ ଭଲ ପାଇବା ମାନେ ଓଡ଼ିଆ କଲଚର୍ ପ୍ରତି ଯେଉଁ ଭଲ ପାଇବାଟା ପଳେଇଛି ଆଗରୁ, ମାନେ ବହୁତ ଲୋକ ଛାଡ଼ି ଦେଇଛନ୍ତି ହେଲା, ସେଇଟା ବର୍ତ୍ତମାନ ଫେରିବା ମାନେ ଫେରିବା ଉପରେ ଏଇ ମୁଭି ଦେଖିଲା ପରେ ମୋତେ ସେଇଟା ଉପରେ ଫିଲ୍ ହେଉଛି। ଆଉ ତାପରେ ବାକି ଷ୍ଟୋରି ଉପରେ ମୁଁ ଯେଉଁଟା ମୋର ବାକି ଟ୍ରେଲର ବିଷୟରେ ବି କହେ, ଏଥିରେ ଯେହେତୁ ଏଇଟା ଗୋଟେ ଟ୍ରେଲର ନୁହଁ, ତେଣୁ ଷ୍ଟୋରିକୁ କିଛି ମୁଁ ଗେସ୍ କରିପାରୁନି। ଷ୍ଟୋରି ଯାହା ବି ହେଇଥାଉ, ବଟ୍ ଏଇଟା ଗୋଟେ ଅରିଜିନାଲ୍ କନସେପ୍ଟ ଉପରେ ବନେଇଛନ୍ତି, ଯାହା ଡାଇରେକ୍ଟର ଆଉ ରାଇଟର ମଧ୍ୟ କହିଲା। ମୋତେ ଦେଖିଲେ ହିଁ ଜଣାପଡ଼ୁଛି ଏଇଟା ଅରିଜିନାଲ୍, କାହାଠୁ ବି କିଛି କପି ହେଇନି। ଏଇଟା ପିଓରଲି ଆମର ପୁରୀର କଲଚର୍, ସେଇ ଯେଉଁ ସ୍ୱର୍ଗଦ୍ୱାର ମାନେ ସ୍ୱର୍ଗଦ୍ୱାରର କଲଚର୍, ସେସବୁ ଉପରେ ବେସ୍ ଅଛି ଏଇଟା। ଆଉ ମୋ ମତରେ ମୁଭି ଦେଖିବା ନ ଦେଖିବା ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ତ ଯିବି, ଯଦି ମୁଁ ଯଦି ରହିଲି ଓଡ଼ିଶାରେ ସେଇ ଟାଇମ୍ରେ କି ବାଇଚାନ୍ସ ଆସିଥିବି ଓଡ଼ିଶା, ତାହେଲେ ଡେଫିନେଟଲି ମୁଁ ଏ ମୁଭି ଥିଏଟରରେ ଯିବି ଆଉ ଦେଖିବି। ଆଉ ସେଇଟା ଯଦି ଆମେ ପ୍ରମୋଟ୍ ନ କରିପାରିବା, ଏତିକି ଜିନିଷ ନ କରିପାରିବା, ପଛରେ ବ୍ଲେମ୍ କରିବା ଓଡ଼ିଆ ମୁଭି ଭଲ ବନିଲାନି, କପି ହେଇଗଲା, ଇଏ ହେଇଗଲା, ସେଇଠି ସବୁ କିଛି ମିନିଂଲେସ୍ ସେଗୁଡ଼ା। ଆଉ ମୁଁ ମାନେ ଅଲ୍ the best କହିବାକୁ ଚାହିଁବି ପୁରା ଟିମ୍କୁ, ଆଉ ଯେଉଁମାନେ ଏଥିରେ କାମ କରିଛନ୍ତି, ସବ୍ୟସାଚୀ ଆଉ ହିରୋଇନ୍ ସୁପ୍ରିୟା, ମୁଁ ବି ତାଙ୍କୁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ଅନେଷ୍ଟଲି ମୁଁ ଜାଣିନି ତାଙ୍କ ବିଷୟରେ ବେଶୀ କିଛି। ତେଣୁ ସେମାନେ ଦେଖା ତ ହେଉଛି ମାନେ ସ୍କ୍ରିନ୍ ଉପରେ ସେମାନେ ବହୁତ ଭଲ କାମ କରିଛନ୍ତି। ବାକି ମୁଭି ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ଫ୍ଲୋ ଅଛି ମୁଭିର। ତ ବାସ୍ ଏତିକି କହିବାର ଥିଲା। ହଁ, ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବାକୁ ଚାହୁଁଛି apart from this reaction and all. ତ ଭାଇମାନେ, ମୁଁ ଦେଖୁଛି ମୋର ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି ଆଉ ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କଲାବେଳକୁ ବହୁତ କମ୍ ଲୋକ କରୁଛନ୍ତି। ମୁଁ ଜାଣିପାରୁନି ଏଇଟା କ'ଣ ପାଇଁ ହେଉଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଥିଲା ଯେ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଏଇ ଓଡ଼ିଆ ଚ୍ୟାନେଲର। ଯେତେବେଳେ ମାନେ ସବସ୍କ୍ରାଇବର ବେସ୍ ଯେତେବେଳେ 1000 ଛୁଇଁଯିବ, ମୁଁ ପ୍ଲାନ୍ କରିଛି ଓଡ଼ିଆରେ ଭ୍ଲଗିଂ କଣ୍ଟେଣ୍ଟ ମଧ୍ୟ ଆଧରେ ରଖିବା ପାଇଁ, ଯେଉଁଟାକି କ୍ୱାଲିଟି ଭ୍ଲଗିଂ କଣ୍ଟେଣ୍ଟ। ଏମିତି ନାହିଁ ଯେ ହେ ଗାଇଜ୍ ବାଲା ଭ୍ଲଗିଂ ନୁହଁ। ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଥିରେ ଆପଣ ଯାଇ ଦେଖିପାରିବେ କେଉଁ ଲେଭେଲ୍ ଅଫ୍ ଭ୍ଲଗିଂ ମୁଁ କରେ, ତା'ର ସିନେମାଟୋଗ୍ରାଫି ଆପଣ ଯାଇ ଚେକ୍ କରିପାରିବେ। ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେବି ଏଠି। ଆଉ ମୁଁ ଏବେ ରିସେଣ୍ଟଲି ଯାଇଥିଲି ହିମାଚଳ, ତ ତା'ର 4ଟା ଭିଡ଼ିଓ ମଧ୍ୟ ଅଛି, ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ସେଥିରେ ଆପଣ ଦେଖନ୍ତୁ ସେଥିରେ କେମିତି କ'ଣ କଣ୍ଟେଣ୍ଟ ଅଛି। ଆପଣମାନଙ୍କର ଯଦି ସପୋର୍ଟ ରହିବ, ତାହେଲେ 1000 ସବସ୍କ୍ରାଇବର ଛୁଇଁଲା ପରେ ମୁଁ ଡେଫିନେଟଲି ଓଡ଼ିଆ ବ୍ଲଗିଂ କଣ୍ଟେଣ୍ଟ ମଧ୍ୟ ରିଭ୍ୟୁ ଆଉ ରିଆକ୍ସନ୍ ସହିତ ମୁଁ ଇନକ୍ଲୁଡ଼ କରିବି। ଆଉ ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ନିହାତି ଭଲ ଲାଗିବ। ହେଲା, ଠିକ୍ ଅଛି, ବାସ୍ ଏତିକି କହିବାର ଥିଲା। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ତ ସବୁଥର କହି ଆସୁଛି, ତେଣୁ ଆପଣ ପ୍ଲିଜ୍ ସେତିକି ସପୋର୍ଟ କରନ୍ତୁ। ତାହେଲେ ଦେଖା ପରେ ନେକ୍ସଟ ଭିଡ଼ିଓରେ। Till then take care, bye bye, Jay Jagannath.